ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ କୁକିଂ ଆଣ୍ଡ ଟ୍ରାଭେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପଖାଳର ଗୋଟେ ମେନ୍ ଆଇଟମ୍, ମସଲା ଦିଆ ଛୁଇଁ ଆଳୁ ଭଜା। ଛୁଇଁ ଆଳୁ ଭଜା ତ ଗୋଟେ ସାଧାରଣ ଜିନିଷ, ଏଇଟା ସମସ୍ତେ ଘରେ ବନାଉଥିବେ। ହେଲେ ମୁଁ କେମିତି ବନାଉଛି ଯେ ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ, ଏବେ ରୋଷେଇ ଆରମ୍ଭ କରିବି। ଛୁଇଁ ଆଳୁ ଭଜା ପାଇଁ ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର ଛଅଟା ଛୁଇଁ। ତାକୁ ଆମେ ଖଣ୍ଡ ଖଣ୍ଡ କରିକି କାଟିଦେବା, ଚୋପା ଛଡ଼େଇକି ଭଲସେ। ତାପରେ ତାକୁ ପାଣିରେ ସାଙ୍ଗେ ସାଙ୍ଗେ ପକାଇଦେବା, ନହେଲେ ସେଟା ଟିକେ ଅଲଗା ସ୍ମେଲ୍ ହୁଏ, ସେଥିପାଇଁ ପାଣିରେ ପକାଇଦେବା। ଆଉ ମୁଁ ନେଇଛି 2ଟା ଆଳୁ, ଛୋଟ ଛୋଟ ଆଉ ଗୋଲ ଗୋଲ କରିକିନା ସେଇଟା କାଟି ଦେଇକିନା ପାଣିରେ ରଖିଦେବା। ଭଲସେ ଛୁଇଁ ଆଳୁକୁ ଧୋଇକିନା ପାଣିରୁ ବାହାର କରିବନି, ସେମିତି ପାଣିରେ ଥିବ। ଆମେ ଭଜିଆ କଲାବେଳେ ସେଟାକୁ ଦେବା। ତାପରେ ଗୋଟେ ମସଲା ରେଡ଼ି କରିବା ଆମେ। ଜିରା, ଲଙ୍କା ଆଉ ରସୁଣ ଦେଇକିନା ଗୋଟେ ପେଷ୍ଟ କରିକି ନେଇ ଆସିଲେ। ତାପରେ କଡ଼େଇ ନେବା, ସେଥିରେ ଦେବା ତେଲ, ସୋରିଷ ତେଲ, ରିଫାଇନ୍ ତେଲ, ଆପଣ ଯାହା ବି ଦେଇକି ଭାଜି ପାରିବେ। ତାପରେ ଟିକେ ସୋରିଷ ଆଉ ଟିକେ ଶୁଖିଲା ଲଙ୍କା ଫୁଟେଇଦେବା। ତାପରେ କଟା ପିଆଜ ମୁଁ 2ଟା ନେଇଛି, ଫାଳ ଫାଳ, ବଡ଼ ବଡ଼ ଫାଳ କରିକିନା ସେଇଟା କାଟିକିନା ତାପରେ ପକାଇବା, ଭାଜିବା ଟିକେ ସମୟ। ଟିକେ ଭଲସେ ପିଆଜ ଭାଜି ହେଇଗଲା ପରେ ଆମେ ଆଳୁ ଛୁଇଁ ଯେଉଁ କାଟିକି ରଖିଥିଲେ ତାକୁ ପକାଇବା। ଆଳୁ ଛୁଇଁ ତ ବେଶୀ ଭାଜିବାକୁ ପଡ଼ିବନି, ଏଇଟା ତ ପାଣିରେ ଫୁଟେଇକି ଭାଜିଲେ ବି ଭଲ ଲାଗେ, ଏମିତି ବି ଭାଜିଲେ ଭଲ ଲାଗେ। ତେଣୁ ଟିକେ ସମୟ ଭାଜିଦେବା, ବେଶୀ ସମୟ ଭାଜିଲେ ଏଇଟା ଭଲ ଲାଗେନି। ତାପରେ ସେତେବେଳେ ଦେଇଦେବା ଆମେ ସୋରିଷ ବଟା ଯେଉଁ କରିକି ରଖିଥିଲେ। ଏଇଟା ଶିଳରେ ବଟା ହେଇଛି, ସେଥିପାଇଁ ଟିକେ ଖଦଡ଼ା ଅଛି। ତାପରେ ଦେଇଦେବା ସିଝିବା ପାଇଁ ଟିକେ ପାଣି, ତାର ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ 2 3ଟା କଞ୍ଚା ଲଙ୍କା ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରି। ତାପରେ ଆମେ କଭର୍ ଦେଇକି ତାକୁ ଫୁଟିବାକୁ ଭଲସେ ଛାଡ଼ିଦେବା। ଦେଖନ୍ତୁ, ଟିକେ ସମୟ ପରେ ଆମେ କଭର୍ ବାହାର କରିକି ଦେଖିବା, ପାଣି ତ ଅଛି। ଏବେ ଟିକେ ଟିକେ ହାଲକା ହାଲକା ସିଝି ଯାଇଛି। ଟିକେ ଟିକେ ମିକ୍ସ କରିଦେବା। ତାପରେ ଆମେ ଟିକେ ଘୋଡ଼େଇକିନା ତାକୁ ସିଝିବାକୁ ଛାଡ଼ିଦେବା। ପାଣି ମରିଯିବ ଆଉ ସେଇଟା ଭଲସେ ସିଝିଯିବ, ସେତେବେଳେ ଆମେ କଭର୍ ବାହାର କରିଦେବା। ଏବେ ଦେଖନ୍ତୁ, ପାଣି ସବୁ ମରିଯାଇଛି, ସୋରିଷ ମସଲା ତାପରେ ଏବେ ଭଲସେ ବି ସିଝି ଯାଇଛି। ତାକୁ ଟିକେ ଖେଳେଇଦେବା ଓଲଟ ପାଲଟ କରିକିନା। ତାକୁ ପୁରା ସିମ୍ରେ ଜାଳ ରଖିକିନା ତାକୁ ଟିକେ ଟିକେ ଭାଜିବା, ଟିକେ ସମୟ ପରେ ଟିକେ ସମୟ। ବେଶୀ ତ ଏଇଟା ପୋଡ଼ ପୋଡ଼ିଆ ହେଇକି ଭାଜି ହେବନି, ଆମେ ଟିକେ ମସଲା ରଖିକିନା ତାକୁ ଭାଜିବା। ଏବେ ଆମର ଭଜା ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ଆପଣ ଚାହିଁଲେ ପୋଡ଼ପୋଡ଼ିଆରେ ଭାଜି ପାରିବେ, ନହେଲେ ଏମିତି ଟିକେ ସୋରିଷ ମସଲା ଦେହରେ ଲାଗିଥିବ, ଭଲ ଲାଗିବ ଖାଇବା ପାଇଁ। ପଖାଳ ଭାତ, ଗରମ ଭାତ ସାଇଡ଼୍ ଆଇଟମ୍ରେ ଖାଇବେ, ବହୁତ ବଢ଼ିଆ ଲାଗିବ। କମ୍ ସମୟରେ ହେଇଯିବ, ଖାଇବାକୁ ବି ସଜନା ଛୁଇଁ ବହୁତ ଟେଷ୍ଟ ଲାଗେ। ଆପଣମାନେ ବନେଇକି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ।